ବଲାଙ୍ଗୀର ସହରରେ ପହଞ୍ଚିଛେ ବିଶ୍ୱକପ୍ ହକିର ଟ୍ରଫି। ଇତାକେ ସ୍ୱାଗତ କରବାର୍ ଲାଗି ବଲାଙ୍ଗୀରରେ ଦେଖବାର୍କେ ମିଲିଛେ ଭିଡ଼। ତ ଆସୁନ୍ ଦେଖମା ବଲାଙ୍ଗୀରରେ କେନ୍ତା ହିସାବରେ ହକିର ଟ୍ରଫିକେ ସ୍ୱାଗତ କରାଯାଇଥିଲା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଏଇଟା ଓଡ଼ିଶା ପାଇଁ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ 2023। ଆଉ ଯେଉଁଭଳିଆ ଭବ୍ୟ ସ୍ୱାଗତ କରାଗଲା, ବଲାଙ୍ଗୀରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଏବଂ ଆପଣ ବିଗତ ଦିନରେ ଯେତେବେଳେ ୱାର୍ଲଡ଼ କପ୍ ହେଉଥିଲା, ଆମେ ସ୍କ୍ରିନ୍ରେ ୱାର୍ଲଡ଼ କପ୍କୁ ଦେଖୁଥିଲୁ, ଏବେ ସ୍ୱଚକ୍ଷୁରେ ଏକଦମ ପାଖରୁ ଦେଖୁଛୁ ଏବଂ ଗୋଟେ ଅଲଗା ଟାଇପ୍ର ଉତ୍ସାହ ଉଦ୍ଦୀପନା ସାରା ବଲାଙ୍ଗୀରରେ। ଆଜି ସକାଳେ ଦେଖନ୍ତୁ, ଦୁଇଟା ସ୍କୁଲ ହକି ଟିମ୍ର ହେଉଥିଲା। ଏକଦମ ଗୋଟେ ହକିର ଫିଭର ପୁରା ଭାରତବର୍ଷରେ, ପୁରା ଓଡ଼ିଶାରେ ମାହୋଲରେ ଚାଲିଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବହୁତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏକଦମ ବହୁତ ବଢ଼ିଆ। ଏଇଟା ତ ଗୋଟେ ଅଭିନବ, ମାନେ ଗୋଟେ ଯେଉଁ କହନ୍ତି ହକିର ଫିଭର କ୍ରିଏଟ୍ କରିବା ପାଇଁ, ଗୋଟେ ହକି ଖେଳକୁ ଲୋକପ୍ରିୟ କରିବା ପାଇଁ ଯେଉଁଭଳିଆ ପଦକ୍ଷେପ ନିଆହେଇଛି ଏବଂ ସବୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ହକିର ଯେଉଁ ୱାର୍ଲଡ଼ କପ୍କୁ ଦେଖିବା ପାଇଁ ନିଆହେଉଛି, ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ଏବଂ ସମସ୍ତେ ଆଜି ଦେଖୁଛୁ ଏବଂ ବହୁତ ବହୁତ ଖୁସି।
ବଲାଙ୍ଗୀର ଜିଲ୍ଲାରେ ଆମର
Press and media and most important our sports ସମସ୍ତଙ୍କୁ ପୁଣି ଥରେ ଆପଣଙ୍କୁ ଏହି ପ୍ରୋଗ୍ରାମକୁ welcome କରୁଛି ଏବଂ ଆପଣଙ୍କୁ ରିକ୍ୱେଷ୍ଟ କରିବି ପୁଣି ଥରେ କରତାଳି ଦେଇ ଆଜିର ଏହି ପ୍ରୋଗ୍ରାମକୁ ଆମେ ଷ୍ଟାର୍ଟ କରିବା।
ଆରମ୍ଭ ହେଇଛି। ଆପଣଙ୍କୁ ସ୍ୱାଗତ କରାଯାଇଛି। ତାପରେ
ଜୋରସେ କରତାଳି
ରାଜ୍ୟରୁ ନେଇକରିକି ପହଞ୍ଚିছে ଏବଂ ଆପଣମାନେ ଜାଣିକି
Now I request my colleague, Ms. Sonia Shri, to kindly come onto the stage and carry forward the rest of the program for today's evening. ଆଜି ବହୁତ ଭଲ ଭଲ ପ୍ରୋଗ୍ରାମ ମାନେ ଅଛି। ଆମର ଯେନ୍ ସବୁ ସ୍ପୋର୍ଟସ ମିନି ମ୍ୟାରାଥନ ହେଇଥିଲା ସକାଳୁ, ଏବେ ମଧ୍ୟ ଫୁଟବଲ ଏବଂ ହକି ଟୁର୍ଣ୍ଣାମେଣ୍ଟ ହେଇଥିଲା।
ଗୋଟିଏ ନାହିଁ, ଦୁଇଟା ଜାଗାରେ ହେଉଛି।
ସେମାନଙ୍କୁ ସବୁ ରିୱାର୍ଡ ଦିଆହବ ଏବଂ ଛୋଟ ଛୋଟ କୁନି ଛୁଆମାନେ ଯୋଉମାନେ ସବୁ କଲଚରାଲ ପ୍ରୋଗ୍ରାମ ପାଇଁ ପ୍ରିପେୟାର ହେଇକି ଅଛନ୍ତି, କଲଚରାଲ ପ୍ରୋଗ୍ରାମ ମାନେ ବି ଅଛି।
ଆମର ଟିକେଟ୍ ବଢ଼ିଗଲା ଏବଂ ଆମ ପାଖରେ ରାଉରକେଲା ଲାଗି ଗୋଟେ ଏକ୍ସଟ୍ରା ବଡ଼ ଷ୍ଟାଡିୟମ ମଧ୍ୟ ଆମେ ସେଠାରେ ମ୍ୟାଚ୍ ବଲାଙ୍ଗୀର ଜିଲ୍ଲାର ଉତ୍ସାହିତ।
ତ ଦୟାକରିକି ସମସ୍ତେ ଉପଭୋଗ କରନ୍ତୁ ଏବଂ ଆମେ ଆଶା କରୁଛୁ ବଲାଙ୍ଗୀର ଜିଲ୍ଲା ପାଇଁ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ।
ଆଉ ପ୍ରାୟ ଆପଣ ଜାଣିଥିବେ ଯେ ୱାର୍ଲଡର ସବୁଠାରୁ ବଡ଼ ହକି ଷ୍ଟାଡିୟମ ବି ରାଉରକେଲାରେ ହେବାକୁ ଯାଉଛି।
ଧନ୍ୟବାଦ।
ତାକୁ ନେଇକରିକି ମଧ୍ୟ ଆମେ ବହୁତ ଉତ୍ସାହିତ, ବହୁତ ଖୁସି ତାକୁ। ଆଉ ଲୋକମାନଙ୍କୁ ଗୋଟେ ଏଇଟା ସଚେତନ କରିବା ଲାଗି
ମୁଁ ଆମ କର୍ମଚାରୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନରେବଲ ଗେଷ୍ଟ ମାନଙ୍କୁ, ସେମାନେ ବୁକେ ଓ
13ରୁ 29 ତାରିଖ ଆମର ଏଇଟା ହକି ଟୁର୍ଣ୍ଣାମେଣ୍ଟ ହେବା ଦୁଇଟା ଜାଗାରେ ଏବଂ ଆମର ଉତ୍ସାହ ଦେଖିକରି ଲାଗୁଛି ଇଣ୍ଡିଆ ଟିମ୍କେ ଫୁଲ୍ ସପୋର୍ଟ ବଲାଙ୍ଗୀର ଜିଲ୍ଲାବାସୀମାନେ ଦେଖୁଛନ୍ତି।
ପ୍ରଦାନ କରିବେ।
ବିଶ୍ୱକପ୍ ହକିର ଟ୍ରଫିକେ ସ୍ୱାଗତ କରବାର୍ ଲାଗି ବଲାଙ୍ଗୀରର ପରିବେଶ ନାଚ ଗୀତରେ ଦୁଲକି ଯାଉଥିଲା। ତାର ସାଙ୍ଗେ ସାଙ୍ଗେ ଘଣ୍ଟ ସଙ୍ଗ ଦୁଲଦୁଲି ସାଙ୍ଗେ ସାଙ୍ଗେ ଶୋଭାଯାତ୍ରା ବାହାରି କରି ପୁରା ସହର ସାରା ପରିକ୍ରମା କରାଯାଇଥିଲା। ବଲାଙ୍ଗୀର କୌଶଳ କଲା ମଣ୍ଡପ ପଡ଼ିଆ ଠାନୁ ର୍ୟାଲି ବାହାରିଥିଲା, ତାର ସାଙ୍ଗେ ସାଙ୍ଗେ ଗାନ୍ଧୀ ଷ୍ଟାଡିୟମ ତକ ଶୋଭାଯାତ୍ରା କରାଯାଇଥିଲା। ଆଉ ଏଥିରେ ବହୁତ ଖୁସି ଥିଲେ ସହରବାସୀ। ଆଜିର ଭିଡ଼ିଓରେ ଏତିକି ଥିଲା। ଜୁହାର।